ଆମ ପୁଅ ହବା ଖୁସିରେ ମୁଁ ଏତେ ବିଭୋର ହେଇଯାଇଥିଲି ଯେ
ପ୍ରବେଶ ମାମୁଁ।
ଆମ ଛୁଆ ହବା ଖୁସିରେ ମୁଁ ଏତେ ବିଭୋର ହେଇଯାଇଥିଲି ଯେ
ଛୁଆଟାକୁ ମାରିଦେଲୁ। ଆରେ ଭାଇ,
ଏଇଟା ଏତେ ବଡ଼ ଶୈତାନ।
ଆରେ ଏଇଟା ଏତେ ବଡ଼ ଶୈତାନ।
ଆମେ ଭାବିଥିଲୁ ତୁ ରାମଚନ୍ଦ୍ର, ହେଲେ
ଆମେ ଭାବିଥିଲୁ ତୁ ରାମଚନ୍ଦ୍ର, ହେଲେ
ତୁ ଗୋଟେ ରାବଣ।
ଆମେ ଭାବିଥିଲୁ ତୁ ଗୋଟେ ରାମଚନ୍ଦ୍ର, ହେଲେ ତୁ ଗୋଟେ ରାବଣ।
ହେଲେ ଭାଇ, ହଉ ଭାଇ, ହଉ ଭାଇ, ତତେ ବାପା ଭଳି ଭକ୍ତି କରୁଥିଲା।
ହଉ ଭାଇ, ଯୋଉ ଭାଇ, ଏଇ ଭାଇ ତୋତେ ବାପା ଭଳିଆ ଭକ୍ତି କରୁଥିଲା।
ଯୋଉ ବୋଉମା ତତେ ଦେବତା ଭଳି ବିଶ୍ୱାସ
ଯୋଉ ବୋଉମା ତୋତେ ଦେବତା ଭଳିଆ ବିଶ୍ୱାସ କରୁଥିଲା,
ତୁ ସେଇମାନଙ୍କ ସଂସାର ଉଚ୍ଛନ୍ନ କରିଦେଲୁ।
ତୁ ସେମାନଙ୍କର ସଂସାର ଉଚ୍ଛନ୍ନ କରିଦେଲୁ।
ଏ ଭାଇ,
ଏ ଭାଇ, ଆମେ କି ଦୋଷ କରିଥିଲୁ?
ଆମେ କି ଦୋଷ
ତମେ କାହିଁକି ଆମ ଉପରେ ଏମିତି ପ୍ରତିଶୋଧ ନେଲ?
ଆରେ ଏଇଟା ଭାଇ ନୁହେଁ, ଏଇଟା କଂସେଇ, ଆଉ ଏଇଟା ଗୋଟେ ଭସ୍ମାସୁର।
ଆବେ ଏଇଟା ଭାଇ ନୁହେଁ, ଏଇଟା କଂସେଇ, ଆଉ ଏଇଟା ଗୋଟେ ଭସ୍ମାସୁର।
ଆରେ ନିଜେ ତ ବାହା ହେଲୁନୁ,
ଆରେ ନିଜେ ତ ବାହା ହେଲୁନୁ,
ସଂସାର କଲୁନୁ,
ନିଜେ ତ ବାହା ହେଲୁନୁ, ସଂସାର କଲୁନୁ,
ହେଲେ ନିଜ ହାତରେ ନିଜର ବଂଶ ବୁଡ଼େଇ ଦେଲୁ।
ହେଲେ ନିଜ ହାତରେ ଥିବା ନିଜ ଭାଇର ବଂଶ ବୁଡ଼େଇ ଦେଲୁ।
ବାପା ହେଇକି ପୁଅଟାକୁ ମାରିଦେଲୁ, ବାପା ହେଇକି ପୁଅଟାକୁ ମାରିଦେଲୁ, ମାରିଦେଲୁ ତୁ।
ବାପା ହେଇକି ପୁଅଟାକୁ ମାରିଦେଲୁ, ମାରିଦେଲୁ ତୁ, ମାରିଦେଲୁ।
ପାପୀ କହୁଛ, ଭସ୍ମାସୁର କହୁଛ, ବେଇମାନ କହୁଛ, ଶୈତାନ କହୁଛ।
ମୋ ସାନ ବୋଉ,
ସାନ ବୋହୂମା ତ ମତେ ମାରିଲେ, ଆଉ ତମେ ମାନେ ବି ମତେ ମାର, ମୁଁ ମନା କରିବିନି।
ହେଲେ ପାରୁଛ ତ?
ଯଦି ପାରୁଛ ମୋ ସଙ୍ଗେ ଚିପି ମତେ ମାରିଦିଅ।
ମୁଁ ମନା କରିବି।
ହେଲେ ମୁଁ ମୋ ପୁଅଟାକୁ ବିଷ ଇଞ୍ଜେକ୍ସନ ଦେଇ ମାରି ଦେଇଛି ବୋଲି ଏମିତି କୁହନି ରେ। ଏ କଥା ଶୁଣିଲେ ମୋ କଲିଜାଟା ଫାଟି ଯାଉଛି।
ଯଦି ବାଧୁଛି ଏଠୁ ଚାଲିଯାଉନ।
ଯଦି ଏତେ ବାଧୁଛି ତାହେଲେ ଚାଲିଯାଉନ କାହିଁକି? କାହିଁକି ସେଠି ନିଆଁରେ ଘିଅ ଢାଳିବାକୁ ବସୁଛ? ଆରେ ଯାଅ, ମୋ ମୁହଁ ସାମ୍ନାରୁ ଚାଲିଯାଅ।
ନିଆଁରେ ଘିଅ ଢାଳିବାକୁ ଚାଲିଯାଅ। ଖାଲି ଆଖି ସାମ୍ନାରୁ ନୁହେଁ,
ଖାଲି
ଗୀତା, ଖାଲି ଆଖି ସାମ୍ନାରୁ ନୁହେଁ, ଏ ଘର ଛାଡ଼ି ଚୁପଚାପ ଚାଲିଯାଅ।
ଖାଲି ଆଖି ସାମ୍ନାରୁ ନୁହେଁ, ଏ ଘର ଛାଡ଼ି ଆପଣ ଚୁପଚାପ ଚାଲିଯାଆନ୍ତୁ।
ଚାଲିଯିବି, ହେଲେ କୁଆଡ଼େ ଯିବି?
ବାବାନା ଭୂତର ସ୍ଥାନଟା ଗାଁ ମୁଣ୍ଡ ବରଗଛ।
ବାବାନା ଭୂତର ସ୍ଥାନଟା ଏ ଗାଁ ମୁଣ୍ଡର ବରଗଛ ସ୍ଥାନରେ,
ଆଉ ଭୂତ ପିଶାଚମାନଙ୍କ ସ୍ଥାନଟା
ଆଉ ଭୂତ ପିଶାଚମାନଙ୍କ ସ୍ଥାନଟା
ଗାଁ ଶେଷ ମଶାଣିରେ।
ଗାଁ ଶେଷ ମଶାଣିରେ।
ଏ ଗୀତା,
ତମେ
ଗୀତା ତମେ?
ଗୀତା ତମେ?
ଆରେ ବୋଉମା, ହଁ, ଆରେ ବୋଉମା ତ କିଛି ଭୁଲ କରୁନାହାନ୍ତି।
ବୋଉମା,
ଆରେ ବୋଉମା ତ କିଛି ଭୁଲ କରୁନାହାନ୍ତି।
ଆରେ ଯୋଉ ଚଣ୍ଡାଳଟା ବାପା ହେଇକି ପୁଅକୁ ମାରିଦେଇ
ଆରେ ଯୋଉ ଚଣ୍ଡାଳଟା ବାପା ହେଇକି ପୁଅକୁ ମାରିଦେଲା,
ସେ ଯେ କେତେବେଳେ ତମ ଦୁଇ ଜଣଙ୍କୁ ମାରିଦେଇ ନ ଦବ,
ସେ ଯେ କେତେବେଳେ ତମ ଦୁଇ ଜଣଙ୍କୁ ମାରିଦେବ ସେ କଥା କିଏ କହିବ?
ତାର ଗ୍ୟାରେଣ୍ଟି କିଏ ଦବ? ତମ ଲକ୍ଷ ଲକ୍ଷ ଟଙ୍କା ଦେଇ ଆଉ ଗୋଟେ ପିଲା ତିଆରି କରୁଛ।
ତମେ ଲକ୍ଷେ ଲକ୍ଷେ ଟଙ୍କା ଦେଇ ଆଉ ଥରେ ପିଲା ତିଆରି କରୁଛ।
ଏ କଂସେଇ ଯଦି ଜାଣିବ,
ଏଇ କଂସେଇ ଯଦି ଜାଣିବ,
ସତିଆ ପେଟର ପିଲାଟାକୁ ମାରିଦବ।
ସତିଆ ପେଟର ପିଲାଟାକୁ ବି ମାରିଦେବ।
ନାଇଁ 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 ମାମୁଁ, ମୁଁ ଏମିତି ହେବାକୁ ଦେବିନି,
ନାଇଁ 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 ମାମୁଁ, ମୁଁ ଏମିତି ହେବାକୁ ଦେବିନି,
କେବେ ହବାକୁ ଦେବିନି।
କେବେ ବି ଏମିତି ହେବାକୁ ଦେବିନି।
ମୋ ଜୀବନର ଶେଷ ଆଶାଟାକୁ ମୁଁ ଏମିତି ଲିଭେଇ ଦେଇପାରିବିନି।
ମୋ ଜୀବନର ଶେଷ ଆଶାଟାକୁ ମୁଁ ଏମିତି ଲିଭେଇ ଦେଇପାରିବିନି।
କେବେ ନୁହେଁ, କେବେ ନୁହେଁ।
ଏମିତି କେବେ ନୁହେଁ ମାମୁଁ।
ସୂର୍ଯ୍ୟ,
ସୂର୍ଯ୍ୟ, ହଁ, ଏ ସୂର୍ଯ୍ୟ, ତମେ ଏଠି ଠିଆ ହେଇ କଣ ଦେଖୁଛ?
ଏ ସୂର୍ଯ୍ୟ, ତମେ ଏଠି ଠିଆ ହେଇଛ କଣ? ତମେ ଏ ମଣିଷଟାକୁ ଘରୁ ବାହାର କରିବ ନା ନା ମୁଁ ନିଜେ ଆକୁ ବାହାର କରିଦେବି?
ତମେ ଏ ମଣିଷଟାକୁ ଘରୁ ବାହାର କରିବ ନା ନାହିଁ? ନା ମୁଁ ଆକୁ ନିଜେ ବାହାର କରିଦେବି?
ନାଇଁ,
5 ମିନିଟ୍ ସମୟ ଦେବି।
5 ମିନିଟ୍ ସମୟ ଦେବି।
ଏଇ 5 ମିନିଟ ଭିତରେ ଆକୁ ବିଦାୟ କର।
ଏଇ 5 ମିନିଟ୍ ଭିତରେ ଆକୁ ବିଦାୟ କର।
ତା ନହେଲେ ମୁଁ ଥାନାକୁ ଯିବି।
ତା ନହେଲେ ମୁଁ ଥାନାକୁ ଯିବି।